ନୀରବତା ଆଜି ସିଧି ବନ ମନୁଷ୍ୟର ସିଂହର ଶୁଭୁନାହିଁ। ନା ନାଇଁ, ରକ୍ଷା ନାଇଁ, ନାଇଁ। କାଳ ଘଣ୍ଟ, ଏ କଣ ମନୁଷ୍ୟର ଗନ୍ଧ ବାସ୍ନା ଭାସି ଆସେ ଅଦୂର ବନରୁ। ଏଇ ଏଇ ଦେଖ କାଳ ଘଣ୍ଟ, ଗୋଟିଏ ବାବାଜୀ ଦୁଇଟି ବାଳକୁ ଧରି ଆସୁଅଛି ବନେ। ମୁଁ ଯାଏ, ଶୀଘ୍ର ତାକୁ କରିବି ଭକ୍ଷଣ। ହଁ, ଶୀଘ୍ର ତାକୁ କରିବି ଭକ୍ଷଣ।
ରାମଚନ୍ଦ୍ର ପ୍ରବେଶ ହୋଇଲେ ଅସ୍ୟମ୍ଭେ ଅଧା ବନସ୍ତରେ। ଏହି କ୍ଷଣି ପଡ଼ିବ ତାଡ଼କୀର ଘର, ଭୟଙ୍କର ରୂପ ଧରି ଆସିବ ରାକ୍ଷସୀ। ତେଣୁ ସାବଧାନେ ଆସ ଦୁଇ ଭାଇ। ହଁ, ସାବଧାନେ ଆସ ଦୁଇ ଭାଇ। ରାମଚନ୍ଦ୍ର, ଏଇ ସେଇ ତାଡ଼କୀର ଛୁରୀ, ଭୟଙ୍କର ଗର୍ଜନ କରି ଆସୁଛି ରାକ୍ଷସୀ।
ବ୍ରହ୍ମର୍ଷି, ଚିନ୍ତା କର ନାହିଁ। ଲକ୍ଷ୍ମଣ, ଆଦେଶ ଦିଅ ମହାମୁନି ବିଶ୍ୱାମିତ୍ରଙ୍କୁ, ମୁଁ ନେଉଛି ସେଇ ରାକ୍ଷସର ପ୍ରାଣ।
ଆରେ ବାহ, କି ସୁକୁମାଳ ବାଳକ ଯୋଡ଼ିକୁ ଋଷି ବିଶ୍ୱାମିତ୍ର ଆଣିଛି ଆହାର ନିମନ୍ତେ। ଆରେ ବାহ, ଭଲ ଜଗରେ ପ୍ରବେଶ ତୁମ ତିନି, ମୁଁ ତୁମ ତିନି ଜଣକୁ ଭକ୍ଷଣ କରି ମୋର କ୍ଷୁଧାର୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୋ ସ୍ୱାମୀ ମଦନ ନେବି ଚରମ ପ୍ରତିଶୋଧ।
ଚୁପ୍ କର ରାକ୍ଷସୀ, ଏହା ତୋର ଜୀବନର ଅନ୍ତିମ ଅଟ୍ଟହାସ୍ୟ ହୋଇ ରହିଯିବ। ରାକ୍ଷସୀ, କାଳ ସମ୍ମୁଖରେ ଠିଆ ହୋଇ ଦେଖାଉଛୁ ମରଣର ଭୟ। ନାହିଁ ଆଜି ଶ୍ରୀରାମ ହସ୍ତରୁ ନାହିଁ ତୋର ନିସ୍ତାର।
ଜାଣିଲି, ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଳା ପଡ଼ି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣଙ୍କୁ ମୋ ଗର୍ଭରେ ଭସ୍ମ କରିଦେବି। କାଳ ଘଣ୍ଟ।
ମା, ତୁ ଏ ପିଲା ଦିଟାକୁ ଖା, ମୁଁ ସେଇ ବାବାଜୀଟାକୁ ଖାଇବି।
ଆରେ ଶିଶୁ ବେଣୀ, ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଆରେ ଶିଶୁ ବେଣୀ, ଆସିଛ ବନାନି, ଖାଇବି ତୁମକୁ ଖାଇବି। ଅଗ୍ନି ତୁଲ୍ୟ ଗର୍ଭ ଜଳୁଥିଲା ମୋର ଉଦର ଶାନ୍ତ କରିବି। ଆଣିଛ ବାବାଜୀ, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି। ଆଣିଛ ବାବାଜୀ, ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି। ସୁକୋମଳ ମାଂସ ଜଳଖିଆ କରି ତୁମ ରକ୍ତ ପାନ।
ଶୁଣି ପ୍ରାଣ ଯିବ ତ ସଞ୍ଜୀବନୀ ଲୋ ରାକ୍ଷସ। ମନରୁ ରାକ୍ଷସ ଡର ଆଜ କରାଇବୁ। ନିଶ୍ଚୟ ମାରିବୁ ପ୍ରତିଜ୍ଞା, ନିଶ୍ଚୟ ମାରିବୁ ପ୍ରତିଜ୍ଞା କରୁଅଛୁ ପୁଣି ଲୋ ରାକ୍ଷସୁଣୀ। ଆଜୁ ଏହି ସିଦ୍ଧ ବନ ହୋଇବ ଅଭୟାରଣ୍ୟ। ତୋନ୍ତେ ତ ପୁତ୍ରମାନେ, ତୋନ୍ତେ ତ ପୁତ୍ରମାନେ ହସିବେ ବନାନି ଲୋ ରାକ୍ଷସୁଣୀ। ତାହାଙ୍କ ଶିର ଛେଦିଣ ଶାନ୍ତି କରିବୁ ସ୍ଥାପନ। ଭାସେ ନରସିଂହ ଶୀଘ୍ର, ଭାସେ ନରସିଂହ ଶୀଘ୍ର, ସ୍ମର ଇଷ୍ଟ ପୁଣି ଲୋ ରାକ୍ଷସୁଣୀ।
ଏତେ ଦୂର ସାହସ ତୁମର ବାଳକେ, ତେବେ ମରିବା ପାଇଁ ପ୍ରସ୍ତୁତ ହୁଅରେ।
ଶକ୍ତିର ପରୀକ୍ଷା।
ବସ ରାମଚନ୍ଦ୍ର, ଆଜିଠାରୁ ଅଧା ଚିନ୍ତା ହୋଇଗଲା ଦୂର। ଆସ ବାବା, ଏହିଠାରେ ପ୍ରବେଶ ହୋଇବେ ସୁବାହୁ ମାରୀଚ।
ବ୍ରହ୍ମର୍ଷି।
ଚାଲ ବାବା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।